ମାଳ, ଆରେ ଆଜି ଚା ଟିକେ ମିଳିବ ନା ନାହିଁ ମ?
ନଉଛି ବାବୁ।
ଆଜି ମୁଣ୍ଡଟା କାହିଁକି ଏତେ ଜୋର ବିନ୍ଧୁଛି କେଜାଣି।
ବାବୁ, ନିଅନ୍ତୁ।
ହଁ।
ଆପଣଙ୍କ ମୁଣ୍ଡ ବିନ୍ଧୁଥିଲା ପା, ଅଦା ଆଉ ଗୋଲମରିଚ ପକେଇକି ପୁରା କଡ଼କ ବନେଇକି ଚାହା ଆଣିଛି। ଗୋଟେ କପ୍ ପିଇ ଦିଅନ୍ତୁ, ମୁଣ୍ଡ ବିନ୍ଧା ପୁରା କମିଯିବ।
ହଉ, ଠିକ୍ ଅଛି, ତୁ ଯା ରୋଷେଇ ଆରମ୍ଭ କର।
ଆଜ୍ଞା।
ଅବିନାଶ, ଆମ ଆକାଉଣ୍ଟଟା ଖାଲି ହେବାକୁ ବସିଲାଣି। ଆଗକୁ କିଛି ପ୍ଲାନ୍ ଅଛି ନା ନାହିଁ?
ଜୁଲି, ଏ ଦୁନିଆରେ ବଞ୍ଚିବାକୁ ହେଲେ ଖାଲି ମନି ଦରକାର, ମନି। ଆଉ ସେ ମନିକୁ ପାଇବାକୁ ହେଲେ ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଲୋକମାନଙ୍କୁ ଗେମ୍ କରି ସେମାନଙ୍କୁ ଲୁଟିବାକୁ ବି ପଡ଼ିବ।
ତମେ ଭୁଲ କହିଲ ଅବିନାଶ, ନିଜକୁ ଏତେ କ୍ଲେଭର ବୋଲି ଭାବନି। ଆଜିକାଲି ଲୋକଙ୍କୁ ଠକିବା ଏତେ ସହଜ ନୁହଁ। ଯାହା ବି କିଛି ଘଟିବା ପୂର୍ବରୁ ନା ସବୁ କିଛି ପ୍ରମାଣ ସହିତ ଧରା ପଡ଼ିଯାଉଛି।
ତମେ ଭୁଲ କହିଲ ଜୁଲି। ସମାଜ ଭିତରେ ଏମିତି କିଛି ଘଟଣା ଘଟୁଛି ଯାହାର ନା କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳୁଛି, ନା ପୋଲିସ ସେ କେସ୍କୁ ଫାଇନାଲ କରିପାରୁଛି।
ଯଦି ସେ ଘଟଣାର ପୋଲିସ ସୁରାକ ପାଇଯାଏ?
ଲୋକମାନେ ଯେତେବେଳେ ଭାବିବା ବନ୍ଦ କରିଦିଅନ୍ତି, ଏ ଅବିନାଶ ସେଇଠୁ ଭାବିବା ଆରମ୍ଭ କରେ। ତମେ ଖାଲି ଦେଖି ଚାଲ ମୁଁ କ'ଣ କରୁଛି।
ମୁଁ ତମ କଥା କିଛି ବୁଝିପାରିଲିନି। ସମାଜରେ ସବୁ ସିଷ୍ଟମ ଡିଜିଟାଲ ହେଇଗଲାଣି। ଯାହା ବି କଲେ ଧରା ପଡ଼ିଯିବାଟା ତ ନିଶ୍ଚିନ୍ତ।
ତମେ ଠିକ୍ ସମୟରେ ପରଫେକ୍ଟ କଥା କହିଛ ଜୁଲି। ସେଇ ତ ହେଲା ଖେଳ। ସେଇ ଡିଜିଟାଲ ସିଷ୍ଟମକୁ ନେଇ ମୁଁ ଏମିତି କିଛି ଖେଳ କରିବି, ପୋଲିସ ଜଳକା ପରି ଚାହିଁଥିବ, ଆଉ ଏ ଅବିନାଶ ପିଚ୍ ଉପରେ ଠିଆ ହେଇ ଖାଲି ଛକା ଉପରେ ଛକା ମାରି ଚାଲିବ। ଆଉଟ୍ ହେବାର ଟିକେ ବି ଚାନ୍ସ ନାହିଁ।
ଆଉଟ୍ ହେବା କଥା ଛାଡ଼, କାହାକୁ ବକରା ବନେଇବା ସେ ବିଷୟରେ କିଛି ଚିନ୍ତା କଲଣି?
Biraja Mohapatra, chief district medical officer, ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି।
ତାକୁ ଖାଲି କେମିତି କରିବା?
ଡିଜିଟାଲ arrest.
Digital arrest?
ହଁ, ଡିଜିଟାଲ ଆରେଷ୍ଟ। ଲୋକମାନଙ୍କୁ ଲୁଟିବା ପାଇଁ ଏକ ନୂଆ ପନ୍ଥା।
But how is possible?
ଥାନା ସେଟଅପ୍ ରେଡ଼ି କର, ଆଉ ପୋଲିସ କଷ୍ଟ୍ୟୁମ୍ ବି। ବାକି ସବୁ ମୁଁ ବୁଝିଦେବି।
କାଲିଠୁ ପୁଅଟା କାହିଁ ଫୋନ୍ କରିନି, ତାକୁ ଟିକେ କଲ୍ କରିଦିଏ।
ହଁ ବାବା।
ଆରେ, ତୋ ଦେହ ଭଲ ଅଛି ତ? କାଲିଠୁ କାହିଁ କିଛି ତ କଲ୍ ଫଲ୍ ନାହିଁ ତୋର।
ହଁ ବାବା, ଦେହ ଠିକ୍ ଅଛି। ମୁଁ କାଲି ରାତିରେ ଲେଟ୍ ନାଇଟ୍ରେ ଫେରିଲି ତ, ଆଉ ଭାବିଲି ତମକୁ ଡିଷ୍ଟର୍ବ କରିବିନି ବୋଲି, ସେଥିପାଇଁ ଫୋନ୍ କରିନି।
ଆଚ୍ଛା, ତୁ ଗାଁକୁ ଆସିବୁ ବୋଲି କହୁଥିଲୁ ପରା, କେବେ ଆସୁଛୁ?
ହଁ, ମେଲ୍ ତ ପଠେଇ ଦେଇଛି ତାଙ୍କୁ, ତାଙ୍କ ରିଟର୍ନ ମେଲ୍ ଆସିଯାଉ, ଦେନ୍ ନେକ୍ସଟ ମନ୍ଥରେ ମୁଁ ଯିବି।
ହଁ।
ହଁ ବାବା, ଅଫିସ୍ ଟାଇମ୍ ତ ହେଇଗଲାଣି, ମୁଁ ରିଟର୍ନ ଆସିକି ତୁମକୁ କଲ୍ କରିଦେବି। ଠିକ୍ ଅଛି, ଓକେ ବାବା, ବାଏ।
ଆରେ, କିଛି ଡିଟେଲ୍ସ ମିଳିଲା?
ଗୋଟେ ମିନିଟ୍ ଅବିନାଶ, ଆସିଗଲା Abinash. Bank account, PAN card, Aadhaar card, ହେଲେ ତା ଆକାଉଣ୍ଟରେ କେତେ ପଇସା ଅଛି ଜଣାପଡ଼ୁନି।
ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଯେତେବେଳେ, ଆକାଉଣ୍ଟରେ ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟଙ୍କା ଥିବ। କଲ୍ ଲଗାଅ।
ହ୍ୟାଲୋ।
ମୁଁ ସାଇବର୍ କ୍ରାଇମ୍ ବ୍ରାଞ୍ଚରୁ ଇନ୍ସପେକ୍ଟର ଅବିନାଶ କହୁଥିଲି।
ହଁ, କୁହନ୍ତୁ।
ଆପଣ chief district medical officer Biraja Mohapatra କହୁଛନ୍ତି?
Yes, I am Biraja Mohapatra.
ଆପଣଙ୍କର BBI ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି, ଯାହାର ଲାଷ୍ଟ ଡିଜିଟ୍ ନମ୍ବର ହେଲା 3498।
ହଁ, ସେଟା ମୋ ଆକାଉଣ୍ଟ।
ଆପଣଙ୍କ ଆକାଉଣ୍ଟକୁ ଗୋଟେ ହାୱାଲା ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଛି। ଆପଣ ଚେକ୍ କରିପାରନ୍ତି।
10 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ? ହଁ, ମୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଆସିଛି।
ଆପଣଙ୍କ ନାଁରେ ମନି ଲଣ୍ଡରିଂ କେସ୍ ଫାଇଲ୍ ହେଇଛି। ଆପଣ ଆସିବେ ନା ଆମେ ଆରେଷ୍ଟ କରିବା ପାଇଁ ଆପଣଙ୍କ ଘରକୁ ଯିବୁ?
ଦେଖନ୍ତୁ, it is impossible. ଆପଣ ଭୁଲ କହୁଛନ୍ତି।
ଦେଖନ୍ତୁ ସାର୍, ଏଇଟା ଗୋଟେ କ୍ରିଟିକାଲ୍ କେସ୍। ବର୍ତ୍ତମାନ ଆପଣ ଯଦି ଆମକୁ କୋଅପରେଟ୍ ନ କରିବେ, ତାହେଲେ ଆମେ ବାଧ୍ୟ ହୋଇ ଆପଣଙ୍କ ଘରକୁ ଯିବୁ ଆପଣଙ୍କୁ ଆରେଷ୍ଟ କରିବାକୁ। ହାତ।
କ'ଣ ହେଲା ଅବିନାଶ?
ଲୋକଟା ହାତକୁ ଆସୁ ଆସୁ ଖସିଗଲା। ଗୋଟେ କାମ କଲ, ତମେ କଲ୍ ଲଗେଇଲ।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ PSI Juli Mohanty କହୁଥିଲି। ଆପଣ କ'ଣ କଲ୍ କାଟିଦେଲେ ପୁଲିସ ଆପଣଙ୍କୁ ଛାଡ଼ିଦେବ? ଆଜି ମର୍ଣ୍ଣିଂରେ ଆପଣଙ୍କ ନାଁରେ ଯେଉଁ ପାର୍ସଲ୍ ଆସିଛି, ତା ଭିତରେ 200 ଗ୍ରାମ ବ୍ରାଉନ୍ ସୁଗର ଆମ ହାତରେ ଲାଗିଛି।
ଦେଖନ୍ତୁ, ମୁଁ ଭାବିପାରୁନି ଏସବୁ କେମିତି କ'ଣ ହେଉଛି। ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନି।
ସାର୍, ଆମ କଥା ମାନିକି ଆପଣ ଏ କେସ୍ରେ ଆମକୁ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ମୁଁ ଜଣେ ସଚ୍ଚୋଟ ଅଫିସର। ଏମିତି ଅନ୍ୟାୟ କାମ କେମିତି କରିପାରିବି? ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନି।
ଆପଣ ଜମା ଭୟ କରିବା ଦରକାର ନାହିଁ ସାର୍। ଆପଣ ଆମ ସାଙ୍ଗରେ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଇପାରିବେ। ମୁଁ ଭିଡ଼ିଓ କଲ୍ କରୁଛି, ଆପଣ ରିସିଭ୍ କରନ୍ତୁ, ଆମ ସାର୍ କଥା ହେବେ।
ହଉ, ଠିକ୍ ଅଛି।
ଦେଖନ୍ତୁ, ଡରିବାର କିଛି ନାହିଁ। ଆମକୁ ଫଲୋ କରନ୍ତୁ, ସବୁ କିଛି ଠିକ୍ ହେଇଯିବ।
ମୋତେ କ'ଣ କରିବାକୁ ପଡ଼ିବ ସାର୍?
ଆମେ ଏବେ ସେ ଆକାଉଣ୍ଟକୁ ଟ୍ରାକ୍ କରୁଛୁ, ଯେଉଁ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଛି। ସେଥିପାଇଁ ଆପଣଙ୍କର ସାହାଯ୍ୟ ଆମର ନିହାତି ଦରକାର।
ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି।
ଶୁଣନ୍ତୁ, ଆପଣ ଏବେ ଡିଜିଟାଲ୍ ଆରେଷ୍ଟ ହେଇସାରିଛନ୍ତି।
ଡିଜିଟାଲ୍ ଆରେଷ୍ଟ?
ଆପଣ ଆମ ସାଙ୍ଗରେ ଭିଡ଼ିଓ କଲ୍ରେ ଯୋଡ଼ି ହେଇ ରହିବେ। ଆମ ବିନା ପରମିସନରେ ଆପଣ କୁଆଡ଼େ ବି ଯାଇପାରିବେନି, କାହାକୁ ଘର ଭିତରକୁ ବି ଏଣ୍ଟ୍ରି କରାଇ ପାରିବେନି। ଆମେ ଯାହା କହିବୁ ଆପଣ ମାନିବାକୁ ଏବେ ବାଧ୍ୟ, ନହେଲେ ଆମେ ବାଧ୍ୟ ହୋଇ ଆପଣଙ୍କୁ ଫିଜିକାଲି ଆରେଷ୍ଟ କରିବୁ।
ନାଇଁ ସାର୍, ଠିକ୍ ଅଛି, ଆପଣ ଯାହା କହିବେ ମୁଁ ସେଇଟା କରିବା ପାଇଁ ରାଜି ଅଛି।
ଓକେ, ନେକ୍ସଟ ଅପଡ଼େଟ୍ ପାଇଁ ମୁଁ ଆପଣଙ୍କୁ କେତେବେଳେ ବି କଲ୍ କରିପାରେ। Juli, ball is nearest to goal point. କିନ୍ତୁ ତା ଆକାଉଣ୍ଟରୁ ଖାଲି କରିବା ପାଇଁ ପଇସା ଟିକେ ଟାଇମ୍ ଲାଗିବ। ଶୁଣ, ତମେ ଗୋଟେ କାମ କର, ପ୍ରତ୍ୟେକ ଅଧଘଣ୍ଟାରେ ତାକୁ କଲ୍ କର। ତା ଉପରେ ପୁରା କଡ଼ା ନଜର ରଖ, ଯେମିତି ସେ ଘରୁ କୁଆଡ଼େ ନଯାଏ କିମ୍ବା ତା ଘରକୁ କେହି ନ ଆସନ୍ତୁ। ଆଉ ହଁ, ମୁଁ କିଛି ସମୟ ପରେ ତା ସହିତ ପୁଣି ଆଉ ଥରେ ଭିଡ଼ିଓ କଲ୍ରେ କଥା ହେବି।
ଓକେ ଅବିନାଶ, ଏତିକି ତ ମୁଁ ଆରାମସେ କରିଦେବି।
ମୁଁ ଜଣେ ଡକ୍ଟର। ଏ ହାତରେ ମୁଁ କେତେ ରୋଗୀଙ୍କୁ ଭଲ କରିଛି, କେତେ ଥର ବି ମୁଁ ସମ୍ମାନିତ ହେଇଛି। ଶେଷରେ ମୁଁ ଆରେଷ୍ଟ ହେଇ ରାଜରାସ୍ତାରେ ଚାଲି ଚାଲି ଜେଲକୁ ଯିବି। ମୋର ମାନ ସମ୍ମାନ ସବୁକିଛି ମାଟିରେ ମିଶିଯିବ। ମୁଁ ଏ ସମାଜରେ ମୁଣ୍ଡ ଟେକି ଚାଲିପାରିବି ତ? ନା ନା, ଏସବୁ ଘଟଣା ଘଟିବା ଆଗରୁ ମୁଁ ସବୁ କଥା ମୋ ପୁଅକୁ ଜଣେଇଦେବି। ହଁ, ମୋ ପୁଅକୁ ଜଣେଇଦେବି।
କଲଟା କାଟିଦେଲା।
ମହାପାତ୍ର ବାବୁ, ଫୋନ୍ଟା ଉଠାଇବାକୁ ଏତେ ସମୟ ଲାଗୁଛି?
ସରି ସାର୍, ଏବେ ମୋତେ କ'ଣ କରିବାକୁ ପଡ଼ିବ?
ଶୁଣନ୍ତୁ, ଆମେ ଆମ କାମ କରୁଛୁ, ଆମକୁ ଟିକେ ଟାଇମ୍ ଲାଗିବ।
ଯାହା ବି ହେଲେ ମୋତେ ଏ କେସ୍ରୁ ବାହାର କରିଦିଅନ୍ତୁ ସାର୍, ନହେଲେ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ସାର୍।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆମେ ଏ କେସ୍କୁ ସଲ୍ଭ କରିବୁ। କିଏ?
କିଏ ମୋତେ ଡାକୁଛି।
ଶୁଣନ୍ତୁ ମହାପାତ୍ର ବାବୁ, ଏ କେସ୍ ବାହାରକୁ ଲିକ୍ ହେଲେ ଆପଣଙ୍କୁ ଆରେଷ୍ଟ ହେବାକୁ ପଡ଼ିବ। ସେ ଯିଏ ବି ହଉ, ତାକୁ ଆଭଏଡ଼ କରନ୍ତୁ। ହଁ ଶୁଣନ୍ତୁ, ଭିଡ଼ିଓ କଲ୍ ଯେମିତି କାଟିବେନି।
ଆଜ୍ଞା ସାର୍। କ'ଣ ହେଲା? କାହିଁକି ବାରମ୍ବାର କବାଟ ବାଡ଼ଉଛୁ? କିଛି ନ କଲାଠୁ ମୁହଁ ପଡ଼ିଗଲାଣି।
ବାବୁ, ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ହେ, ଯେତିକି ଲୋକ ସେତିକିରେ ରହ, ଯା ମୋ ଆଖି ଆଗରୁ ଚାଲ କହୁଛି।
ଆଉ କାମ?
ସେ କାମ ହେବ ଛାଡ଼, ସେ କଥା ମୁଁ ବୁଝିବି। ତୁ ଗଲୁ ଏଠୁ, ମୋତେ ଟିକେ ଶାନ୍ତି ରହିବା ପାଇଁ ଦେ। ଗଲୁ।
ବାବୁଙ୍କର ଆଜି କ'ଣ ହେଇଛି? ସେ ତ ମୋତେ କେବେ ଏମିତି କୁହନ୍ତିନି, ଆଜି କ'ଣ ପାଇଁ ଏମିତି କହିଲେ? ନାଇଁ, ମୋତେ କିଛି ଠିକ୍ ଲାଗୁନି। ମୁଁ ଯାଉଛି ଏଇ କଥା ସାନ ବାବୁଙ୍କୁ କହିବି।
ମୁଁ ଜାଣିଛି ମହାପାତ୍ର ବାବୁ, ଏସବୁ କେସ୍ରେ ଛନ୍ଦି ହେଲେ ଆପଣଙ୍କ ମନ ଭିତରେ କ'ଣ ସବୁ ଘଟୁଥିବ। ହେଲେ ଆପଣ ଜମାରୁ ସେ ଭୁଲ କରିବେନି, କାରଣ ନିଜର ମାନ ସମ୍ମାନ ଅଛି ନା। ଏ କଥାଟି ଆମ ତିନି ଜଣଙ୍କ ବ୍ୟତୀତ ଚତୁର୍ଥ ଲୋକ ନ ଜାଣିବା ଦରକାର। ଯଦି ଆପଣ ଆମ କଥାରୁ ଏପଟ ସେପଟ ହୁଅନ୍ତି, ତାହେଲେ ଆପଣଙ୍କୁ ଜେଲର ଦ୍ୱାର ସ୍ୱାଗତ କରିବାକୁ ଅପେକ୍ଷା କରିଛି। ଶୁଣନ୍ତୁ, ଆମେ ଯାହା କହୁଛୁ ତାର ବିନ୍ଦୁ ବିସର୍ଗ ଯେମିତି କେହି ବି ନ ଜାଣିପାରନ୍ତି।
ନାଇଁ ଆଜ୍ଞା, ମୁଁ ଏ ବିଷୟରେ କାହାକୁ ବି କିଛି କହିବିନି।
ଆଉ ମୁଁ କଲ୍ କଲା ମାତ୍ରେ ଆପଣ ଇମିଡ଼ିଏଟ୍ ମୋ କଲ୍ ରିସିଭ୍ କରିବେ। ମୁଁ କୌଣସି ମୁହୂର୍ତ୍ତରେ ବି ଆପଣଙ୍କୁ କଲ୍ କରିପାରେ। ଆପଣ ଆମ କଲ୍ଟି ଇମିଡ଼ିଏଟ୍ ଉଠାଇବେ। ଜୁଲି।
କ'ଣ ହେଲା ଅଭିନାଶ?
ସେ ବୁଢ଼ା ଉପରେ ମୋର କାହିଁ ଡାଉଟ୍ ହେଉଛି। ତମେ ତା ଉପରେ କଡ଼ା ନଜର ରଖ, କାରଣ 10 ଲକ୍ଷ ଟଙ୍କା ବାଜିରେ ଲାଗିଛି। ଯଦି କିଛି ବି ଏପଟ ସେପଟ ହୁଏ, ଲାଭ ତ ଛାଡ଼, ମୂଳ ପଇସା ବି ପାଇବାନି। ଆଉ ହଁ, ଆଉ ମାତ୍ର 24 ଘଣ୍ଟା। 24 ଘଣ୍ଟା ପରେ ଆମେ ଆମ ଟାର୍ଗେଟ୍ ହାସିଲ କରିବା। Miss Julie, success is always in our pocket. Time to time. ମାତ୍ର ଗୋଟେ OTP, ତାପରେ Mister CDMO bank account ପୁରା ଖାଲି।
ହେଲେ ଅଭିନାଶ, ସେ କ'ଣ OTP ଦେଇଦେବ?
Mind game baby, it's mind game. ସେ OTP ନିଶ୍ଚୟ ଦେବ, କାରଣ ମୁଁ ତା ମନ ଭିତରେ ଏମିତି ଭୟ ସୃଷ୍ଟି କରିଛି ଯେ ସେ ମୋ କଥା ମାନିବାକୁ ବାଧ୍ୟ।
ତାହେଲେ ଶୁଭ କାମରେ ଡେରି କାହିଁକି?
ଓକେ। ହ୍ୟାଲୋ ମିଷ୍ଟର ମହାପାତ୍ର ବାବୁ।
ସାର୍, ଆଜିକୁ 3 ଦିନ ହେଇଗଲା, ମୁଁ ଘରୁ ବାହାରକୁ ବାହାରି ପାରୁନି। ଲୋକମାନେ ବି ମୋତେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ମୋ ପୁଅର ଫୋନ୍ ବି ମୁଁ ଉଠେଇ ପାରୁନି।
ଆଜି ହିଁ ଆପଣଙ୍କ କେସ୍ ସଲ୍ଭ ହେଇଯିବ ମିଷ୍ଟର ମହାପାତ୍ର ବାବୁ। ଆପଣଙ୍କ ଆକାଉଣ୍ଟକୁ ଯେଉଁ ପଇସାଟା ଆସିଥିଲା, ସେଇଟା ଗଭର୍ଣ୍ଣମେଣ୍ଟକୁ ଆମେ ସରେଣ୍ଡର କରେଇଦେବୁ।
ହେଲେ ସାର୍, ମୁଁ କେମିତି ରିଟର୍ଣ୍ଣ କରିବି?
ସେ ବିଷୟରେ ଆମର ସାଇବର ଏକ୍ସପର୍ଟ ଜୁଲି ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇଦେବେ। ସେ ଆପଣଙ୍କୁ ଯାହା କହିବେ, ଆପଣ ତାକୁ ଫଲୋ କରିବେ।
ଠିକ୍ ଅଛି ସାର୍।
ହ୍ୟାଲୋ ମିଷ୍ଟର ମହାପାତ୍ର ବାବୁ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ସେ ନମ୍ବରଟା ମୋତେ କୁହନ୍ତୁ।
ହେଲେ ମୁଁ OTP କ'ଣ ପାଇଁ ଦେବି?
ଦେଖନ୍ତୁ ସାର୍, OTP ନଦେଲେ ବହୁତ କିଛି ଅସୁବିଧା ହେଇପାରେ। କେଉଁ ମୁହୂର୍ତ୍ତରେ ବି ପୋଲିସ ଯାଇକି ଆପଣଙ୍କ ଘରେ ପହଞ୍ଚି ଯାଇପାରେ।
ନାଇଁ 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 ସାର୍, ଠିକ୍ ଅଛି, ମୁଁ ପଠାଉଛି 0675।
Thank you mister Mohapatra ବାବୁ। ଏବେ ଆପଣ ଆପଣଙ୍କ ଆକାଉଣ୍ଟ ଦୁଇଟାଯାକ safe.
Thank you madam, thank you very much. 50 ଲକ୍ଷ ଟଙ୍କା ଡେବିଟେଡ଼? ଏତେ ପଇସା କେମିତି ହେଲା? ମ୍ୟାଡ଼ାମ୍ ତ କହିଥିଲେ 10 ଲକ୍ଷ ଟଙ୍କା। ନାଇଁ, ମୋତେ ମ୍ୟାଡ଼ାମକୁ ଫୋନ୍ କରିବାକୁ ପଡ଼ିବ।
Subscriber is currently switched off.
इस समय उपभोक्ता का मोबाइल स्विच ऑफ है।
ତାମାନେ ମୋ ସହିତ ସାଇବର ଫ୍ରଡ଼୍। ଏଇ ସମୟରେ ପୁଣି କିଏ ଆସିଲେ? ମୁଁ ତ ମାଳକୁ ମନା କରିଥିଲି ଆସିବା ପାଇଁ। ଆରେ ରାକେଶ!
କ'ଣ ହେଇଛି ବାପା? 3 ଦିନ ହେଲା ମୁଁ ଫୋନ୍ ବି ଉଠାଉନ, ମାଳ ଦିଦିକୁ ବି ଘରକୁ ଆସିବାକୁ ମନା କରୁଛ, କ'ଣ ହେଇଛି?
ତୁ ମୋତେ କିଛି ପଚାରନା, ମୁଁ ତୋତେ ସେ ବିଷୟରେ କିଛି କହିପାରିବିନି।
ମୁଁ ଜାଣିଛି ବାପା, ତମକୁ ମିଛ କହି ଆସେନି। ଏମିତି ମିଛ କହିକି ନିଜକୁ କାହିଁକି ଠକୁଛ? ତମକୁ ତମ ପୁଅର ରାଣ। କ'ଣ ହେଇଛି ସତ କଥାଟା ମୋତେ କୁହ।
ସାର୍ ନମସ୍କାର।
ନମସ୍କାର।
ବସନ୍ତୁ। କ'ଣ ହେଲା କୁହନ୍ତୁ।
ସାର୍, ମୁଁ doctor Biraja Mohapatra, chief district medical officer. Sir, ମୁଁ ଗୋଟେ କେସ୍ରେ ଫସିଯାଇଛି।
ସାର୍, କିଛି ଲୋକ ପ୍ରି ପ୍ଲାନ୍ କରିକି ବାବାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ଶୁଣନ୍ତୁ, ଆପଣଙ୍କ ବିନା ପରମିସନରେ ଆପଣଙ୍କ ଆକାଉଣ୍ଟରୁ କେହି ଟଙ୍କାଟେ ବି ନେଇପାରିବେନି। କ'ଣ ହେଇଥିଲା ମୋତେ ଟିକେ ଡିଟେଲ୍ସରେ କୁହନ୍ତୁ।
ସାର୍, କିଛି ଦିନ ତଳେ ମୋ ପାଖକୁ ଗୋଟେ କଲ୍ ଆସିଥିଲା ଆଉ OTP ଦେଲା ପରେ ମୋ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଚାଲିଗଲା ସାର୍।
ଦେଖନ୍ତୁ ଡକ୍ଟର ମହାପାତ୍ର, ଆପଣଙ୍କ ଭଳି ଜଣେ ଦାୟିତ୍ୱବାନ ଲୋକ ଯଦି ଏମିତି ଭୁଲ କରି ବସିବ, ଫ୍ରଡ଼ର ଶିକାର ହେବ, ତାହେଲେ ଜଣେ ସାଧାରଣ ଲୋକଙ୍କୁ ଆମେ କ'ଣ କହିବୁ?
ସାର୍, ମୁଁ ଆଉ କ'ଣ କରିପାରିଥାନ୍ତି? ମୋ ପ୍ରେଷ୍ଟିଜକୁ ବଞ୍ଚାଇବା ପାଇଁ ଯାଇ ମୁଁ ଏ କଥା କଲି। ସାର୍, ଏବେ କୁହନ୍ତୁ ମୁଁ କ'ଣ କରିବି?
ଆପଣ ଗୋଟେ କାମ କରନ୍ତୁ, ବାହାରେ ଆମର ହେଲ୍ପ ଡେସ୍କରେ ଯାଇ ଗୋଟେ FIR କରନ୍ତୁ। ଆପଣଙ୍କର ଡିଟେଲ୍ସ ଆଉ ଆପଣ ଯାହା ସହିତ କଥା ହେଉଥିଲେ ତାଙ୍କ ନମ୍ବର, ଆଉ ଯିଏ ଭିଡ଼ିଓ କଲ୍ରେ କଥା ହେଉଥିଲେ ତାର ତ ଆପଣଙ୍କର ହିଷ୍ଟ୍ରି ଥିବ, ସେ ହିଷ୍ଟ୍ରିକୁ FIR ସହିତ ଆଟାଚ୍ କରିକି ଦେଇଦେବେ। ବାକି ଆମକୁ କିଛି ବି ଇନଫର୍ମେସନ୍ ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
ଏହି ଏପିସୋଡ଼ ମାରେ ଆପଣ ଦେଖିଲେ ଯେ ଡିଜିଟାଲ୍ ଆରେଷ୍ଟ୍‌ର ଶିକାର ହୋଇ ସିଏ କିଭଳି ଭାବରେ ନିଜର ସଞ୍ଚିତ ଅର୍ଥକୁ ସାଇବର ଫ୍ରଡ଼ମାନଙ୍କ ହାତକୁ ଟେକିଦେଲେ। ଗୋଟେ କଥାଟି ଜାଣି ରଖନ୍ତୁ, ଭାରତର ନ୍ୟାୟ ବ୍ୟବସ୍ଥାରେ ଯେଉଁ ଆରେଷ୍ଟ ବ୍ୟବସ୍ଥା ଅଛି, ସେଥିରେ କୌଣସି ଡିଜିଟାଲ୍ ଆରେଷ୍ଟ ବୋଲି ସୁବିଧା ନାହିଁ ପୋଲିସ ପାଖରେ। ଯଦି କୌଣସି ଲୋକ ପୋଲିସର ପରିଚୟ ଦେଇକି ଭିଡ଼ିଓ କଲ୍ କରିକି କହୁଛି ଯେ ଆପଣ ଡିଜିଟାଲ୍ ଆରେଷ୍ଟ ହେଲେ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ବ୍ଲକ୍ କରନ୍ତୁ, ସେ ଭିଡ଼ିଓ କଲ୍କୁ କ୍ୟାନସଲ୍ କରିଦିଅନ୍ତୁ।
ବା ଏମିତି ଆପଣ ନ୍ୟାୟ ଯେଉଁ ବ୍ୟବସ୍ଥା ଅଛି ତାକୁ ଭୁଲି ଯାଆନ୍ତୁ, ସାଧାରଣ କଥା ଭାବନ୍ତୁ। ଯଦି ପୋଲିସ କହୁଛି ଯେ ଆପଣ ଭିଡ଼ିଓ କଲ୍ରେ ବସନ୍ତୁ, ଆପଣ ନ ବସିକି ଉଠିକି ପଳେଇବେ, ସିଏ ଆପଣଙ୍କର କ'ଣ କରିପାରିବ? ଆଉ ଗୋଟେ କଥା ହେଉଛି, ଯଦି ବି କୌଣସି ବ୍ୟକ୍ତି ଏଗନେଷ୍ଟରେ ଭୁଲ ଭଟକାରେ ବା ଅଜାଣତରେ ଗୋଟେ ସିଭିଅର କେସ୍ କେଉଁଠି ବି ହେଇଯାଇଛି ବା ଡକୁମେଣ୍ଟ ଦେଇକି କେଉଁଠି କିଏ ମିସୟୁଜ୍ କରିଦେଇଛି ଡକୁମେଣ୍ଟର, ତାହେଲେ ପୋଲିସ ଆସିବ, ରାତି ଅଧିଆ ଆପଣଙ୍କୁ ଉଠେଇକି ନେବ। ଦିନ ହେଇପାରେ, ରାତି ହେଇପାରେ, ସିଏ ଆପଣଙ୍କୁ ଭିଡ଼ିଓ କଲ୍ କରିକି ଆରେଷ୍ଟ କରିବା ଏଭଳି କେବେ କାମ କରିବ ନାହିଁ। ସିଏ ଆସିବ ଆଉ ଉଠେଇକି ନେଇକି ଯିବ। ଯଦି ସେଭଳି ହେଉନାହିଁ, ଭିଡ଼ିଓ କଲ୍ ମାଧ୍ୟମରେ ଯାହା ବି ସେମାନେ ଦେଖାନ୍ତୁ, ଆପଣ ଜାଣି ରଖନ୍ତୁ ଯେ ଏଟା ଗୋଟେ ମିଛ କଥା, ଡିଜିଟାଲ ଆରେଷ୍ଟ। ସିଏ ଆପଣଙ୍କୁ ଭକୁଆ କରୁଛନ୍ତି ଏବଂ ଆପଣଙ୍କଠୁ ଟଙ୍କା ନେବା ପାଇଁ ଇଏ ତାଙ୍କ ଚାଲ।